ତ ଏବେ ଆମେ ଯାଇଥିଲୁ ବାହାରକୁ, ଠିକ୍ ଅଛି। ରୋଷେଇ ଅଧା ସରିଥିଲା, ଅଧା ସରିନି, କାହିଁକିନା ପ୍ରିୟଙ୍କ ତଳେ ଖେଳି ଖେଳି କହିରି ପରିଶାନ କରୁଥିଲା। ଆଉ ହନି ବି ମୋର ପୁରା ରେଡ଼ି ହେଇକି ଯାଇଥିଲା, ଠିକ୍ ଅଛି। ଏବେ ଆସିଲୁ, ଆଉ ଟିକେ ସାମାନ ବି ଆଣିବାର ଥିଲା, କାହିଁକିନା ବର୍ଷା ତ ହେଇଗଲାଣି ବମ୍ବେର, ଆଉ ସୁ ବଗେରା ତ ନହେଲେ ହେବନି। ଆଉ ଚପଲ ଫପଲ ସବୁ ଆଣିବା ପାଇଁ ଯାଇଥିଲୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HNM family ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଡେରି ନ କରିକିରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ବସୁମାତା ସ୍ନାନ ବା ଲକ୍ଷ୍ମୀ ଗାଧୁଆ ବୋଲି କହୁଛନ୍ତି, ଠିକ୍ ଅଛି। ଏଇ ତ ରଜ ତ ଏବେ ସରିଲା, ଆଉ ଆଜି କ'ଣ ପୂଜାବିଧି ସବୁ ହେବ, କ୍ଷୀରି ଫିରି କରିକିରି, ଆଉ ଯେଉଁ ଗାଁରେ କ'ଣ ଧାନ ମହନ୍ତର କରାହେଉଛି, ପ୍ରଥମ ହଳ କରୁଛନ୍ତି ନା, ତ ସେମିତି କିଛି ହେବ। ତ ଆମର ତ ଏଠି କିଛି ନାହିଁ ସେମିତି, ଆଉ ଏଠି ତ ବି କେହି ରଜ ବି ବନେଇ ନାହାନ୍ତି ସ୍ପେସିଆଲି। ସେଇଟା ଖାଲି ଓଡ଼ିଶାରେ ହିଁ ହେଉଛି, ଏଠି ତ କିଏ ଜାଣୁନାହାନ୍ତି ବି, ଠିକ୍ ଅଛି। କାହିଁକିନା ଆମେ ଷ୍ଟାଟସ୍ ଫାଟସ୍ ଲଗେଇଲେ ବି ପଢ଼ିକି ଭାବୁଛନ୍ତି ହଁ କ'ଣ ହେଇଥିବ ତାଙ୍କର ହୋଲିରେ, ଆଉ କାହିଁକିନା ଏଠି ସେସବୁ କିଛି ପାଳନ ହିଁ କରୁନାହାନ୍ତି କି କିଛି ରିବାଜ ହିଁ ନାହିଁ। ଆଉ ତ ରଜର କାମ ସବୁ ସରିଲା। ଏଇନେ ଆଜି ଲକ୍ଷ୍ମୀ ଗାଧୁଆରେ ସମସ୍ତଙ୍କର ଘରେ କିଛି ନା କିଛି ତ ପୂଜାବିଧି କରିବେ, କ୍ଷୀରି ଫିରି କରିକି, ପିଠାପଣା କିଏ କାହାର କ'ଣ କରିବାର ଅଛି କରିକିରି, ଯାହା କିଛି ଧାନ ମନ୍ତ୍ର ବଗେରା କରିବେ। ଆଉ ବିଲରେ ତ ହଳ ପ୍ରଥମ ଆଜି ଚାଲିବ। ଆଉ ଚାଲନ୍ତୁ, ଆମେ ବି ଆଜି ଘରେ ପୂଜାବିଧି ପାଇଁ କିଛି ଟିକେ ବନେଇବା। କିଛି ତ ସ୍ପେଶାଲି କିଛି ବନେଇବିନି, ଖାଲି କ୍ଷୀରି ଟିକେ କରିକି ହିଁ ପୂଜା କରିକି ଚାଉଳ ଫଚାଉଳ ସବୁ ଦେଇଦେବି। ଆଉ ତାଙ୍କେ ତ ସବୁ ଗଲେଣି। ଏମିତି ତ ଘର କାମ ପତ୍ର ସବୁ ସରିଲା, ରୋଷେଇବାସ ସରିଲା, ପୋଛାପୋଛି ସବୁ ଧୁଆ ଧୁଇ ସରିଯାଇଛି। ଆଉ ହନି ବି ଶୋଇପଡ଼ିଛି ଆଜି ସକାଳୁ, ପରିଶାନ କରୁଥିଲା ଟିକେ ଉଠିକିରି, ସକାଳୁ ସକାଳୁ ଉଠି ପଡ଼ୁଛି ନା। ଆଉ ୟାର ତ କ'ଣ ଚାଲିଛି, ତା ଗାଡ଼ିଟାକୁ ଇଏ ତ ପୁରା ଭାଙ୍ଗି ଦେଲାଣି, ହେଲା, ତା ଟାୟାର ଟ୍ୟୁବ୍ ସବୁ ଉଡ଼େଇ ଦେଲାଣି କୁଆଡ଼େ। ଏମିତି ଏମାନଙ୍କର ଚାଲିଛି। ଆଉ ମୋର ପୂଜା ସରିନି, ଯିବା ଏଇନେ କ୍ଷୀରି ଟିକେ ବନେଇବା, କ୍ଷୀରି ବନେଇକିରି ଆଉ ପୂଜାବିଧି ସବୁ କରିବା। ତାଙ୍କେ ଅଫିସ୍ ଗଲେ, ଯିବା ପାଇଁ ବାହାରିଥିଲେ, ଏବେ ଡବା ଫବା ପ୍ୟାକିଂ କରି ଦେଇଦେଲି, ତାଙ୍କେ ଚାଲିଲେ। ଆମ କାମ ଆମେ କରିବା ଆଉ, ଠିକ୍ ଅଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେତିକି ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ, ଡେରି ନ କରିକିରି ଆଗକୁ ବଢ଼ିବା। ତ ଏବେ କ୍ଷୀରି ବନିକିରି ମୋର ରେଡ଼ି ହେଇଗଲା, ଠିକ୍ ଅଛି। ଆଉ ଯିବା ପୂଜା କରିବା ପାଇଁ। ଏବେ କ'ଣ କ'ଣ ବ୍ଲାକ୍ କିସମିସ୍ ପଡ଼ିଛି और ଇଏ କିସମିସ୍ କାଜୁ ସବୁ ପଡ଼ିକିରି ଯାଇକି ଟିକେ କ୍ଷୀରି ଟିକେ ବନେଇଦେଲି। ଆଉ ତ ବେଶୀ କିଛି ବନେଇ ହେବନି, କାହିଁକିନା ପିଲାମାନେ ବହୁତ ପରିଶାନ କରୁଛନ୍ତି, ଆଉ ଏମାନଙ୍କୁ ଧରିକିରି ସବୁ କାମ କରିବାଟା ବହୁତ ମୁସ୍କିଲ ହେଇଯାଉଛି ଏବେ। ହନି ଏବେ ମାଳିଲାଣି, ଫିର ବସି ପଡ଼ୁଛି, ଯୁଆଡ଼େ ନାହିଁ ସିଆଡ଼େ ପଳାଉଛି, ଯେଉଁଟା ନାହିଁ ସେଇଟା ଖାଇଦେଉଛି ଯାଇକିରି। ସେଥିପାଇଁ ତାକୁ ଡରିକିରି ଧାଇଁ ଧାଇଁ କାମ ପତ୍ର ସାରିବାକୁ ପଡ଼ୁଛି। ଦେଖ କେମିତି ଅବସ୍ଥା କରୁଛି, ନଙ୍ଗଳା ହେଇକିରି ବୋଇକିରି ଏଠି ଆଇଲାଣି। କ'ଣ କରିବା, ଯିବା ପୂଜା କରିଦେବା। ମହାପ୍ରଭୁଙ୍କର ଧୂପ ଦୀପ ଲଗେଇ ଦେଇଛି, ଏବେ କ୍ଷୀରି ଟିକେ ପୂଜା କରିଦେବି, ଠିକ୍ ଅଛି। ଆଉ ଯାଇକିରି ଖା ପିଅ କରିବା। ତ ଚାଲନ୍ତୁ, ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ପୂଜା କରିବାକୁ ଯାଉଛି। ତ ସାଙ୍ଗମାନେ, ଏବେ ଆସିକିରି ରାତି ହେବାକୁ ଗଲାଣି, ଆଉ ଟିକେ ଟିକେ ଅଛି। ତ ବି ଗାଁରେ ଏତେବେଳୁ ଅନ୍ଧାର ହେଇଯାଇଥିଣି, କାହିଁକିନା ହେଲାଣି 7:30 ହେଲାଣି ଟାଇମ୍। ଫିର୍ ବି ଏଇଠି ଉଜାଲା ଉଜାଲା ଅଛି, ଆହୁରି ବେଶୀ ନାହିଁ, ଟିକେ ଟିକେ ଅଛି। ଆଉ ଇଏ ମୋ ହନି ଦେଖ ମୋତେ କେମିତି ଅବସ୍ଥା କରି ରଖିଛି, ଚୁଟି ଫୁଟି ଝିକିକିରି ପୁରା ଖାଲି ପରିଶାନ କରୁଛି ମୋତେ, ତ ପୁରା ଖାଇ ଯାଉଛି ଇଏ। ଆଉ ଏଇ ପାଗଳକୁ ଟିକେ ଦେଖ, ହଁ, କିଛି କାମ ଧନ୍ଦା ନାହିଁ, ଯେତେବେଳେ ଦେଖିବ ଖାଲି ଟିଭି, ଖାଲି ଟିଭି, ଦେଖ ଟିଭି, ଖାଲି ଟିଭି। ପଢ଼ାଇ ନାହିଁ, ଲିଖାଇ ନାହିଁ, କିଛି ନାହିଁ। ଦୁଇ ଜଣ ଯାକ ହେଇକିରି ମୋର ପୁରା ଜାନ୍ ଖାଇସାରିଲେଣି, ଆଉ କିଛି ନାହିଁ, ଠିକ୍ ଅଛି। ୟାକୁ ଟିକେ ଭଲସେ ଦେଖ, ଇଏ ମୋର ହେଉଛି ସୁଦାର ସଳକ ସୁସାର ପୁଅ। ଇଏ କିନ୍ଦାନ୍ତ ଇ ମା ଇ ମାଲୋ କି ସ୍ମାଇଲି, ଓହୋ।
मैं क्यों दिख रहा?
तू दिख रहा है इसलिए पागल है ना। देखो।
ଏ ଗାଡ଼ି, ଟ୍ରକ୍, ଇଏ ସବୁ ପସରା କରିକି। ଫାଡ଼ ଦେ, ଫାଡ଼ ଦେ। ହଁ, ଇଏ ଦି ଜଣ ଯାକର ଏସବୁ ଚାଲିଛି। ତାକୁ ଦେଖେ ନା ତୁ, ତାକୁ ଦେଖେ ନା, ସେଇଟା ଗୋଟେ ପାଗଳଟା। ତୁ ଇଆଡ଼େ ଦେଖେ। ହନି, ଏ ହନି, ମନବି, ଏ ମନବି, ମନବି, इधर देख, इधर देख मनबी, इधर इधर मनबी, इधर मनबी, इधर मनबी। बोले हाय गाइस, गुड इवनिंग, ऐसे बोल देते। बोले हाय गाइस, गुड इवनिंग, କେମିତି ଅଛନ୍ତି ଟିକେ ପଚାରିଦେଲୁ, ଟିକେ ପଚାରିଦେ। ଗୁଦି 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 गुदी गुदी नहीं हो रहा है क्या? हाँ, स्माइल तो कर, ଟିକେ ସ୍ମାଇଲ୍ କର। ତ ଏମାନଙ୍କର ଏମିତି ହିଁ ଚାଲିଥିବ। ଆଉ ଯିବା, ଏଇ ସଞ୍ଜ ଫଞ୍ଜ ଦେବା, ଧୂପ ଦୀପ ଦେଇକିରି ଫିର୍ ଯାଇକି ରୋଷେଇବାସ କରିବା। ଠିକ୍ ଅଛି। ଦେଖୁନୁ ଦି ଭାଇର କେମିତି ଚାଲିଛି ମସ୍ତି। ଦେଖ ଦେଖ, ସୁସାରକୁ ସୁସାର। ହଁ ଓ ଓ ହେଇ ଏ ମା। ତ ଚାଲ ଯିବା, ଫିର୍ ପୂଜା କରିସାରିକି ରୋଷେଇବାସ ଆରମ୍ଭ କରିବା, କାହିଁକିନା 7:30 ହେଇଗଲାଣି। 8ଟା ବେଳୁ ରୋଷେଇବାସ ଷ୍ଟାର୍ଟ କରିଦେବା। ତବ ତ କହିଲି ଧୂପ ଦୀପ ଦିଆଦି ସରିଦେବା ସନ୍ଧ୍ୟାବେଳର କାମ। ଫିର୍ ଆଙ୍କନର ଟିକେ କେଁ କାଁ ଟିକେ ଦେଖିଦେବା, ତାପରେ ଯାଇ ରୋଷେଇ କରିବା। ହଁ, ହେଲେ ଚାଲ, ଆପଣମାନେ ମୋତେ ହିଁ ଦେଖ। ଆଉ ମମି ଯିବ ଏବେ ପୂଜା କରିବ, ଫିର୍ ରୋଷେଇ କରିବ। ହେଲା? ହଁ, ର, ତତେ ଯୋଉ ମୁଣ୍ଡ ଫଟୋ ଦବ ତୋର ଟାକଲାର। ମୋର ଟାକଲା ଏବେ ପାଠ ପଢ଼ୁଛି। ହେଲା, ଟାକଲାକୁ ଘୋଷିବା ପାଇଁ ଦିଆହେଇଛି। ଗୋଟେ ଗୋଟେ ଲେଟର 10 10 ଥର ଲିରି ଘୋଷିବ, ନହେଲେ ଟାକଲା ଫୋଡ଼ ଦେବି ୟାଦରେ। ଏବେ ତ 2 ତାରିଖ ଖୁଣ୍ଡା ମାରିଲୁ ଯାଇ ବହି ଧରି ବଇଛି। ठीक है, अब आइसक्रीम का स्पेलिंग बताओ ना, देख के मुझे देखो, बताओ।
ICECREAM, ice cream.
Apple. Apple, मुझे देखो, बताओ।
APPLE, apple.
हाँ, फिर बनाना बताओ।
BANANA.
और cat?
CAT, cat.
Dog?
DOG, dog.
Elephant?
ELEPHANT, elephant.
ଦେଖ, କିଛି କାମ ଧନ୍ଦା ନାହିଁ, ମୋ ପାଖରୁ ଯାଇକିରି କୋଉଠି ବଇଛି, ଗଡ଼ି ପଡ଼ିବ, ଦେଖ, ଗଡ଼ି ପଡ଼ିବ, ଗଡ଼ି ପଡ଼ିଲା ତ, ଗଡ଼ି ପଡ଼ିଲା, ଗଡ଼ି ପଡ଼ିଲା ତ। ହଁ, ଚାଲିଛି ତା କାମ ସେମିତି। ଏବେ ଗୋଡ଼ ଚାଲି ପଳେଇଲାଣି। ହେଲା, ଆଉ ଏଇଠି ବସେଇଲେ ସେଇଠି ମାଳି ମାଳି ଜନ୍ଦା ଭଳିଆ ପଳଉଛି ଖାଲି। ନ ଚାଲି ପାରିଲେ ଶୋଇପଡ଼ୁଛି, ଗଲା। ଧରି ଧରି ଠିଆ ରହିବାକୁ ଚେଷ୍ଟା କରୁଛି, ଗଡ଼ି ପଡ଼ୁଛି। ଏବେ ତ ଟିକେ ସମୟ ପୂର୍ବରୁ ଗଡ଼ିଲା ଯେମିତି, ମୁଣ୍ଡଟା ଆଖରେ ଆଳୁ ଭଳିଆ ହେଇକି ରହିଛି ପଛାଡ଼ିଆ। ଦେଖ, ଆର ଉତ୍ପାତ ଏମିତି। ତାର ପଢ଼ାଇରେ ସିନ୍ଧିଆର ପାଠ ପଢ଼ିବାକୁ କହିଲେ ଶୁଣ୍ଡି ଭଳିଆ ମୁହଁ କରି ବଉଛି। ହେଲା, ଚାଲିଛି ଏମାନଙ୍କର ଏମିତି। ଆଉ ମୋର ତ ରୋଷେଇବାସ ଚାଲିଛି। ଇଏ ବି ଜେଡ୍ ଯାଇ ପଢ଼ିବ, କେତିକି ୟାଦ ରଖିବ ଦେଖି, ନହେଲେ ତ ଆହୁରି କୁତୁ କୁତାଇରେ ମାଡ଼ ଖାଇବ ଇଏ। ହେଲା, ତା କାମ ସେମିତି ଚାଲିଛି। ତ ଚାଲ ଆଗକୁ ଦେଖିବା। ୟାକୁ ପାଠ ପଢ଼ିବାକୁ କହିଲୁ, ସିଏ କ'ଣ ଗୀତ ଗାଉଛି ଶୁଣିବ ନା। ସିଏ କହୁଛି ଜଗତରେ ପାଇବୁନି ଏମିତି ଠାକୁର, କହୁଛି କି ଜଗନ୍ନାଥ ପାଣିପୁରୀ, ପାଣିପୁରୀ ନା ଦହିପୁରୀ ଇଏ ଖାଇବ। କହୁଛି ଜଗନ୍ନାଥ ପାଣିପୁରୀ, ଜଗତରେ ପାଇବୁନି ଏମିତି ଠାକୁର କହିବାକୁ ବଦଳରେ କହୁଛି ଜଗନ୍ନାଥ ପାଣିପୁରୀ। ଇଏ ପାଣିପୁରୀ, ଦହିପୁରୀ, ସେଉପୁରୀ ସବୁ ଖାଲି ବନେଇ ବନେଇ ପଳାଣି ଗୋଲଗପ୍ପା। ଆରେ ଦେଖ, ସେ ବହିକି କେମିତି ଅବସ୍ଥା କରୁଛି। ୟାକୁ କ'ଣ କରିବ ମଣିଷ, କିଛି ଭାବି ହେଲେ ପାରୁନି। ନଟଙ୍ଗୀୟ। ଜଗନ୍ନାଥ ପାଣିପୁରୀ ନାହିଁ ବୋଲେ ଜଗତରେ ପାଇବୁନି, ଜଗତରେ ପାଇବୁନି।
ଜଗନ୍ନାଥ ପାଣିପୁରୀ।
ଏ ଭଗବାନ, ମାଫ କର, ମାଫ କର, ମାଫ କର। ତ ଏବେ ଆମେ ଯାଇଥିଲୁ ବାହାରକୁ, ଠିକ୍ ଅଛି। ରୋଷେଇ ଅଧା ସରିଥିଲା, ଅଧା ସରିନି, କାହିଁକିନା ପ୍ରିୟଙ୍କ ତଳେ ଖେଳି ଖେଳି କହିରି ପରିଶାନ କରୁଥିଲା। ଆଉ ହନି ବି ମୋର ପୁରା ରେଡ଼ି ହେଇକି ଯାଇଥିଲା, ଠିକ୍ ଅଛି। ଏବେ ଆସିଲୁ, ଆଉ ଟିକେ ସାମାନ ବି ଆଣିବାର ଥିଲା, କାହିଁକିନା ବର୍ଷା ତ ହେଇଗଲାଣି ବମ୍ବେର, ଆଉ ସୁ ବଗେରା ତ ନହେଲେ ହେବନି। ଆଉ ଚପଲ ଫପଲ ସବୁ ଆଣିବା ପାଇଁ ଯାଇଥିଲୁ। କ'ଣ କ'ଣ ଆଣିଛି ଦେଖ ଏବେ। ରେ ଗିଦିଆ ପ୍ରିୟଙ୍କର ତ ଖାଲି ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍। ଇଏ ହେଉଛି ମୋର ସୁ, ବର୍ଷାରେ ପ୍ରିୟଙ୍କୁ ସ୍କୁଲରୁ ଆଣିବାକୁ ଯିବା ପାଇଁ।
अभी तो मैं आपको मुझे ही लेके आओगे अभी इसमें।
ଆଉ ଗୋଟେ ଗୋଟେ ଆଣିଛୁ ସମସ୍ତଙ୍କ ପାଇଁ, ତିନି ଜଣ ଯାକ ପାଇଁ। ପ୍ରିୟଙ୍କ ତ ତାର ସ୍କୁଲ ପିନ୍ଧିକି ଯିବ, ସେଥିପାଇଁ ଆଣିନି। ଆଉ ଇଏ ଗୋଟେ ଆଣା ହେଇଛି ବ୍ଲାକ୍ର। ଆଉ ଇଏ ଗୋଟେ ଆଣା ହେଇଛି ତାଙ୍କ ଅଫିସ୍ ପିନ୍ଧିକି ଯିବା ପାଇଁ ବର୍ଷା ପାଇଁ ଏଲି। ଆଉ ଭଲ ଯାହା ପିନ୍ଧିକି ଯିଲେ ଖରାପ ହେଇଯିବ, ସେଥିପାଇଁ ଦୁଇ ଜଣ ଯାକ ପାଇଁ ଦୁଇ ହଳ ଆଣା ହେଇଛି। ମୋ ପାଇଁ ଗୋଟେ, ତିନି ଜଣ ପାଇଁ ତିନି ହଳ ଧରିକିରି ଆସିଲି। ଏବେ ଯିବା, ପତ୍ରକୋବି ଆଳୁ କ'ଣ କ'ଣ ସବୁ ଭାଜିବା। ଭାତ ଡାଲି ଖାଲି ହେଇଛି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଏଠି ଷ୍ଟପ୍ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ତାକି ମୁଁ ଯେତେ ନୂଆ ଭିଡ଼ିଓ ପୋଷ୍ଟ କରେ ତାର ନୋଟିଫିକେସନ୍ ମିଳିପାରିବ। ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।